ମିଳିବ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ତ ଦର୍ଶକ ବନ୍ଧୁ, ଏବେ ପିଏମ କିଷାନ ଯୋଜନାର ଟଙ୍କା ମିଳିବା ନେଇ କେନ୍ଦ୍ର ସରକାର ଜାରି କଲେ ଆଉ କିଛି ବଡ଼ ଘୋଷଣା, ଯାହାକି ଆସନ୍ତା ଏହି ତାରିଖରେ ମିଳିବ ପିଏମ କିଷାନ ଯୋଜନାର 23ତମ କିସ୍ତିର ଟଙ୍କା, ଯେଉଁଥିରେ ସରକାର ଚାଷୀମାନଙ୍କ ଆକାଉଣ୍ଟକୁ ₹2000 ଟଙ୍କାର ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ତେବେ ଯଦି ଆପଣମାନେ ବି ଜଣେ ଜଣେ ପିଏମ କିଷାନ ଯୋଜନାର ହିତାଧିକାରୀ, ତେବେ ହେଇଯାଆନ୍ତୁ ଖୁସି, କାରଣ ଖୁବ୍ ଶୀଘ୍ର ଆପଣମାନଙ୍କୁ ମିଳିବାକୁ ଯାଉଛି ପିଏମ କିଷାନ ଯୋଜନାର 23ତମ କିସ୍ତିର ଟଙ୍କା। ତେବେ କେଉଁ ତାରିଖରେ ଟଙ୍କା ମିଳିବ ଏବଂ ଏ ନେଇ ରହିଛି କ'ଣ ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣମାନେ ଏକଥା ଜାଣିଥିବେ, ଏ ପିଏମ କିଷାନ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଆମ ଦେଶର ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତି, ଯେଉଁଥିରେ ଚାଷୀମାନଙ୍କୁ ବର୍ଷକୁ ତିନୋଟି ସମାନ କିସ୍ତିରେ 2-2 ହଜାର କରି ମିଳିଥାଏ ମୋଟ ₹6000 ଟଙ୍କା ଓ ଏହି ଟଙ୍କାଟି ମଧ୍ୟ ଚାଷୀମାନଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ଜମା ହୋଇଥାଏ। ଅର୍ଥାତ୍ ଏହି ଟଙ୍କାଟିକୁ ପାଇବାକୁ ହେଲେ ଚାଷୀମାନଙ୍କର ଡିବିଟି ଏନାବଲ୍ଡ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଆବଶ୍ୟକ, ନଚେତ୍ ସରକାର ଟଙ୍କା ପଠାଇଲେ ବି ଚାଷୀମାନଙ୍କ ଆକାଉଣ୍ଟରେ ଟଙ୍କା ଜମା ହେବ ନାହିଁ। ସେହିପରି 13 ମାର୍ଚ୍ଚ 2026ରେ ସରକାର ଜାରି କରିଥିଲେ ପିଏମ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା ଏବଂ ମିଳୁଥିବା ସୂଚନା ଅନୁଯାୟୀ ଏ ଜୁନରୁ ଜୁଲାଇ ମାସ ମଧ୍ୟରେ ସରକାର ଜାରି କରିବେ ପିଏମ କିଷାନ ଯୋଜନାର 23ତମ କିସ୍ତିର ଟଙ୍କା। ତେବେ ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।